ରାଉତ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବହୁତ ଦିନ ଧରି ଆପଣ ଆଶାୟୀ ଥିଲେ ଏବଂ ନବୀନ ନିବାସରେ ଡେରା ପକାଉଥିଲେ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ଭରସା କରିଛନ୍ତି।
ଆଜ୍ଞା, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ପ୍ରାଣପଣେ ଚେଷ୍ଟା କରିବି ତା ପୂରଣ କରିବା ପାଇଁ।
କୁହାଯାଉଛି ବାପାଙ୍କ ଗଡ଼ ଥିଲା, ଏଥର ପୁଅ ଗଲେ, ଅର୍ଥାତ୍ ଦୁଇ ଜଣ ଦୁଇଟା ଭିନ୍ନ ରାଜନୈତିକ ଦଳ। ବାପା ରହୁଛନ୍ତି ଭାରତୀୟ ଜନତା ପାର୍ଟି, ଆପଣ ବିଜୁ ଜନତା ଦଳ ରହୁଛନ୍ତି। କିଭଳି ଫାଇଟ୍ ଦେଖୁଛନ୍ତି? କାହା ସହିତ ଆପଣଙ୍କର ଫାଇଟ୍ ହେବ?
କାହା ସହିତ ଫାଇଟ୍ ହେବାଟା ତ ଧୀରେ ଧୀରେ ଦୃଶ୍ୟପଟ ଜଣାପଡ଼ିବ, କିନ୍ତୁ ଆପାତତଃ ଯେହେତୁ ଗଡ଼ଟା ସେଟା ବିଜୁ ଜନତା ଦଳର ଗଡ଼, ବାପା ଅତୀତରେ ମଙ୍ଗୁଆଳ ଥିଲେ ସେଠି, ତେଣୁ ଗୋଟେ ଶୃଙ୍ଖଳିତ ହିସାବରେ ସେ ଦଳଟି ସେଠି ପରିଚାଳିତ ହେଉଥିଲା, ତେଣୁ କୌଣସି ଫରକ ପଡ଼ିବନି। ବର୍ତ୍ତମାନ ସେ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟସ୍ତ କରିଛନ୍ତି। ମୋର ପାରାଦୀପ ନିର୍ବାଚନ ମଣ୍ଡଳ ଜନସାଧାରଣ ଯେଉଁ ନେତୃବୃନ୍ଦ ସବୁ ଅଛନ୍ତି, ଅତୀତରେ ବାପାଙ୍କ ସହକର୍ମୀ ଥିଲେ, ଯେଉଁମାନଙ୍କୁ ଅତି ଓତପ୍ରୋତ ଭାବରେ ଯେଉଁମାନଙ୍କ ସାଙ୍ଗରେ ମୁଁ ଜଡ଼ିତ, ସମସ୍ତଙ୍କ ସହଯୋଗ ଦରକାର। ମୋର ନେତୃତ୍ୱ ନେବାର କୌଣସି ଚିନ୍ତା ନାହିଁ ମୋର, ମୁଁ ସେମାନଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳି ଚାଲିବାକୁ ଚାହୁଁଛି।
କିନ୍ତୁ ବାପାଙ୍କ ବିନା ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ପ୍ରଚାର କରିବେ। ପୂର୍ବରୁ ବାପା ଆପଣଙ୍କ ସହିତ ରହୁଥିଲେ, କିନ୍ତୁ ଭିନ୍ନ ଦଳ, ଯେଉଁ କଥା ପୂର୍ବରୁ କହୁଥିଲି, କାଠିକର ପାଠ ହେବ କି ଆପଣଙ୍କୁ? ବାପା ବହୁତ ଦିନ ଧରି ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ଗାଁ ଗାଁରେ ଲୋକ ମଧ୍ୟ ତାଙ୍କୁ ଜାଣନ୍ତି ଭଲ ଭାବରେ।
ହଁ, କିଛିଟା ବାପାଙ୍କର ଆବସେନ୍ସଟା ତ ଡେଫିନେଟଲି ମୁଁ ଫିଲ୍ କରିବି, କିନ୍ତୁ କଥା କ'ଣ କି 2004 ମସିହାରୁ ମୁଁ ରାଜନୀତି ସହିତ ଜଡ଼ିତ ବାପାଙ୍କ ସାଙ୍ଗରେ ପ୍ରତ୍ୟେକ ନିର୍ବାଚନ। ଏବଂ ଗତ ନିର୍ବାଚନ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାହାମାରେ ଗୋଟେ ପ୍ରୋଗ୍ରାମ ଥିଲା, ଦୁର୍ଭାଗ୍ୟଜନକ ଭାବେ ବାପାଙ୍କର ଆଣ୍ଠୁଟି ମୁଡ଼ି ହେଇଗଲା। ଲାଷ୍ଟ 13 ଦିନ ମୁଁ ଇଲେକ୍ସନ ପରିଚାଳନା କରିଥିଲି।
କ'ଣ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ, ଗୋଟେ ବଡ଼ ଆହ୍ୱାନ ରହିବ? ମୁଁ ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ପ୍ରତ୍ୟେକ ନିର୍ବାଚନ ଗୁରୁ ଦାୟିତ୍ୱ ଦଳ ଭରସା କରିଛି ଆପଣଙ୍କ ଉପରେ, ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆମର ଆପାତତଃ ସେ ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ପ୍ରସଙ୍ଗ ହେଉଛି ନିଯୁକ୍ତି। ଯେହେତୁ ପାରାଦୀପ କନଷ୍ଟିଟ୍ୟୁଏନ୍ସି ଯେଉଁଟା ହେଉଛି, ସେଠି ଯାହା ଯାହା ପ୍ରୋଜେକ୍ଟ ଅଛି ବଡ଼ ବଡ଼ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ସେଠି କ'ଣ ହେଉଛି ନା ଆମ ଓଡ଼ିଆ ଲୋକଙ୍କୁ ସୁଯୋଗ ମିଳିବାଟା ବହୁତ କାଠିକର ପାଠ ହେଇଯାଉଛି। ଯାହା ଯାହା ଧର IOCL ହେଲା, ତ ସେଠି ତାର ଯେଉଁ ଇଣ୍ଟରଭ୍ୟୁ କରାହେଉଛି ଦିଲ୍ଲୀରେ, ପ୍ରାୟତଃ ବିହାର ୟୁପି ଲୋକ ବହୁତ ଡୋମିନେଟ୍ କରି ରହୁଛନ୍ତି, ଯେଉଁଟା ଆମେ ପ୍ରତିବାଦ କଲେ ମଧ୍ୟ ସେ ପ୍ରତିବାଦ କ୍ଷୀଣ କରିଦେଉଛନ୍ତି। କିନ୍ତୁ ଏଥର ଆଉ ସେ ଜିନିଷ ହେବ ନାହିଁ।
ଜଗତସିଂହପୁର ରାଜନୀତିର ସମୀକରଣ ବଦଳି ଯାଇଛି। ବାପା ଗୋଟେ ଦଳରେ, ଆପଣ ଗୋଟେ ଦଳରେ। କୁହାଯାଉଛି ଗୋଟେ ଫାଇଟ୍ ହେବ। ପୂର୍ବରୁ ମଧ୍ୟ ଡକ୍ଟର ରାଉତ, ଦାମ ରାଉତ କହିଛନ୍ତି, ଯଦି ଭାରତୀୟ ଜନତା ପାର୍ଟି କୁହେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ସେ ପ୍ରଚାର କରିବେ।
କରନ୍ତୁ ଆଜ୍ଞା, ଏଇଟା ସେଟା କର୍ତ୍ତବ୍ୟ ତାଙ୍କର। ସେ ଯେହେତୁ ଗୋଟେ ଦଳକୁ ଯାଇଛନ୍ତି ତ ସେଟା କର୍ତ୍ତବ୍ୟ, କିଛି ଫରକ ପଡ଼ିବନି। ମୋ ସାଙ୍ଗରେ ବିଜୁ ଜନତା ଦଳ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଜନସାଧାରଣ ଅଛନ୍ତି, ମୋର ଗୁରୁଜନମାନେ ଅଛନ୍ତି, ଯେଉଁମାନେ ପଦାଧିକାରୀ, ଯେଉଁମାନେ ବିଜେଡ଼ିର ନେତୃବୃନ୍ଦ ମୋ ନିର୍ବାଚନ ମଣ୍ଡଳୀ ଅଛନ୍ତି, ସେମାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି।
ଆପଣଙ୍କ ବାପା ପାରାଦୀପର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ତାଙ୍କୁ କେହି ଚ୍ୟାଲେଞ୍ଜ କରିପାରୁନଥିଲେ। ଯଦି ଆପଣଙ୍କ ବିରୁଦ୍ଧରେ ପ୍ରଚାର କରିବେ, ତାଙ୍କର ପକେଟ ଭୋଟ ରହିଛି, କିଛି ପ୍ରଭାବ ପଡ଼ିବନି?
ଆପଣ ସମୟ କହିବ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ସେ କେମିତି ପ୍ରଚାର କରିବେ, କ'ଣ କରିବେ, ସେ ସମୟ ଆପଣ ତା ଉତ୍ତର ପାଇବେ ଭବିଷ୍ୟତରେ।
କିଛି ଦିନ ପୂର୍ବେ ଯେତେବେଳେ ଆପଣଙ୍କୁ ଭାରତ ବିଜୁ ଜନତା ଦଳ ଟିକଟ ଦେଇଥିଲା, ଗୋଟିଏ କଥା କହିଥିଲେ ଯେ ବାପା ପୁଅ ସମ୍ପର୍କ ଘର ଭିତରେ, କିନ୍ତୁ ଘର ବାହାରେ ଆପଣ ଅଲଗା, ବାପା ଅଲଗା, ଅର୍ଥାତ୍ ସିଏ ଗୋଟେ ଦଳରେ, ଆପଣଙ୍କ ଗୋଟେ ଦଳରେ। କେମିତି କ'ଣ ଏୟା?
ଓବିୟସଲି ମୁଁ ସବୁବେଳେ ଗୋଟେ କଥା କହି ରଖିଛି, ଆପଣ ସାରା ଭାରତବର୍ଷରେ ବହୁତ ଏଭଳି ଏକ୍ଜାମ୍ପଲ୍ ପାଇପାରିବେ। ଭିନ୍ନ ଭିନ୍ନ ଦଳ ପରିବାର ବ୍ୟକ୍ତିମାନେ ଭିନ୍ନ ଭିନ୍ନ ଦଳ ଥାଆନ୍ତି, ରାଜନୀତି କରନ୍ତି, କିଛି ଅସୁବିଧା ନାହିଁ। ବଟ୍ ଆପଣ ଘରଟାକୁ କିଭଳି ମେଣ୍ଟେନ୍ କରୁଛନ୍ତି ସେଇଟା ବଡ଼ କଥା। ତ ଚାରି କାନ୍ଥ ଭିତରେ ବାପା ପୁଅ, ବାହାର କରି ରାଜନୀତି ଗୋଟେ ଅଲଗା ଜିନିଷ, ଏଟା ପବ୍ଲିକ ଲାଇଫଟା। ଘରର ପରିବାର ଯେଉଁ ଜିନିଷ ମୁଁ ଗୋଟେ ପୁଅ ହିସାବରେ ବାରମ୍ବାର କହିଛି। ଏବେ ଦେଖନ୍ତୁ ନଣ୍ଡା ହେଇଛି, ଆଜି ମୋର ମାଆଙ୍କର ହେଉଛି 12, ମୁଁ ଏଠୁ ଗଲେ ବାହାର କର୍ମ କରିବି, ଗତକାଲି 11 ଥିଲା। ତ ମୁଁ ମୋର ଗୋଟେ ପୁଅ ହିସାବରେ ଯାହା ଯାହା କର୍ତ୍ତବ୍ୟ ତା କରୁଛି, ସମ୍ପାଦନା କରୁଛି, ବାପାଙ୍କର ସେବା କରିବା କଥା ତା ବି ମଧ୍ୟ କରୁଛି। କିନ୍ତୁ ଘର ବାହାରେ ରାଜନୀତି, ମୁଁ ଯଥେଷ୍ଟ ବୟସ ହେଲାଣି, ରାଜନୀତିରେ ମୁଁ ମୋର ଦିଗ ବାଛି ନେବି, ତା ଦେହରେ କିଛି ଭାବିବାର ନାହିଁ।
କିନ୍ତୁ ଧର୍ମ ସଙ୍କଟରେ କିଏ ପଡୁଛି, ବାପା ପଡୁଛନ୍ତି ନା ପୁଅ ପଡୁଛନ୍ତି?
ସେମିତି କିଛି ନାହିଁ, ଧର୍ମ ସଙ୍କଟ କିଛି ନାହିଁ। ରାଜନୀତି କରିବା ଏଇଟା ଗୋଟେ ପ୍ୟାସନ୍। କିଏ କାହାକୁ କାହାର ଆଇଡ଼ିଓଲୋଜି କାହାକୁ ଭଲ ଲାଗିଲା, ବାପା କେଉଁ ପରିବର୍ତ୍ତିତ ପରିସ୍ଥିତିରେ ଗଲେ ସେଟା ଆପଣମାନେ ବି ଜାଣିଛନ୍ତି। ତାଙ୍କର ଦୀର୍ଘ 45 ବର୍ଷର ବିଜୁ ଜନତା, ବିଜୁ ବାବୁ ଏବଂ ତା ପରିବାର ସହିତ ନିବିଡ଼ତା ଥିଲା। ତ ବର୍ତ୍ତମାନ ଠିକ୍ ଅଛି, ଦୁର୍ଭାଗ୍ୟଜନକ ସେ ଆଉ ଗୋଟେ ଦଳକୁ ଯାଇଛନ୍ତି, କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଏବେ ପାରାଦୀପ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକ ଫିଲ୍ କରୁଛନ୍ତି ବାପାଙ୍କ ଆବସେଣ୍ଟକୁ?
ହଁ, ଲୋକ ଫିଲ୍ କରିବେ ବାପାଙ୍କ ଆବସେନ୍ସ, କେମିତି କରିବେନି, ସବୁବେଳେ କରିବେ। କିନ୍ତୁ ମୋର ଇଚ୍ଛା ମୋ ଭିତରେ ସେ ବାପାଙ୍କ ପ୍ରତିରୂପଟାକୁ ଦେଖନ୍ତୁ।
ବାପାଙ୍କ ବଦଳରେ ପୁଅ ସମ୍ବିତ ରାଉତକୁ ଲୋକ ଦେଖିବେ, ଗ୍ରହଣ କରିବେ?
ଆଜ୍ଞା, ନିଶ୍ଚିତ ଭାବରେ ଗ୍ରହଣ କରିବେ। କାରଣ ଆରେ ଶୁଣନ୍ତୁ, ମୁଁ ଏତେ ବର୍ଷ ଧରି ସେଇ ଲୋକମାନଙ୍କ ସାଙ୍ଗରେ ଜଡ଼ିତ। କାହାକୁ ମୁଁ ଭାଇ ଡାକେ, କାହାକୁ ମଉସା ଡାକେ, କାହାକୁ ମାମୁଁ ଡାକେ, କେଉଁମାନେ ମୋତେ ଭାଇ ଡାକନ୍ତି। ତ ଏ ଜିନିଷ ମୁଁ ବହୁତ ଦିନରୁ ବାପାଙ୍କ ସାଙ୍ଗରେ ଗୋଟିଏ ପରିବାର ଏକାଠି ଥିଲୁ।
ଲୋକେ ପଚାରୁଛନ୍ତି କି ଆପଣ ଯେତେବେଳେ ଯାଉଛନ୍ତି ପ୍ରଚାର କରିବା, ଲୋକେ ପଚାରୁଛନ୍ତି କାହିଁକି ବାପାଙ୍କ କଥା ମାନିଲେନି, କାହିଁକି ଆପଣ ବିଜୁ ଜନତା ଦଳରେ କ୍ୟାଣ୍ଡିଡେଟ୍ ହେଲେ, ସେମିତି କିଛି ପ୍ରଶ୍ନ ଆସୁଛି କି?
ନା, ସେମିତି କିଛି ନାହିଁ। କିଛି ଲୋକ କହୁଥିଲେ ଯେ ବାପାଙ୍କ ସାଙ୍ଗରେ ରୁହନ୍ତୁ, ବିଜେପି ବି ପଳେଇଲେ ଭଲ ହୁଅନ୍ତା। କିନ୍ତୁ ମୋ ନିଜ ଉପରେ ବିଶ୍ୱାସ ଥିଲା, ମୋର ସ୍ୱର୍ଗୀୟ ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଥିଲା, ସର୍ବୋପରି ବାପାଙ୍କ ଆଶୀର୍ବାଦ ଉପରେ ବିଶ୍ୱାସ ଥିଲା ଏବଂ ଜନସାଧାରଣଙ୍କ ଉପରେ ବିଶ୍ୱାସ ଥିଲା।
କିନ୍ତୁ ଆପଣ ତ ପାରାଦୀପ ପାଇଁ ବିଜୁ ଜନତା ଦଳ ଆପଣଙ୍କୁ ମଧ୍ୟ ଟିକଟ ଦେଇଛି, ଆପଣ ନିର୍ବାଚନ ଲଢ଼ିବେ। ଯଦି ଦଳର ସୁପ୍ରିମୋ କୁହନ୍ତି ଆପଣ ବାଲିକୁଦା ଏରସମା ଯାଆନ୍ତୁ, ପ୍ରଚାର କରନ୍ତୁ ବାପାଙ୍କ ବିରୁଦ୍ଧରେ, ଆପଣ ପ୍ରଚାର କରିବେ କି?
ଆଜ୍ଞା, ମୁଁ ସେ ଲେବୁଲରେ ହେଇନି। ମାନ୍ୟବର ସୁପ୍ରିମୋ ଏ କଥା କାହିଁ କହିବାକୁ ଯିବେ? ସେ ଚାହିଁବେ ଯେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ କିଭଳି ଜୟଯୁକ୍ତ ହୁଏ। ସେ ଅନ୍ୟ କେଉଁଠି ଭାର ଦେଇକି ମୋତେ ଭାରାକ୍ରାନ୍ତ କାହିଁ କରିବେ? ଆପଣ ଭାବିପାରୁଛନ୍ତି ସେ ଭାରାକ୍ରାନ୍ତ କରିବେ? ମୁଁ ପ୍ରଥମ ଥର ନିର୍ବାଚନ ଲଢ଼ୁଛି, ତ ସେ ଚାହିଁବେ ନିଜେ କନସେନ୍ଟ୍ରେଟ୍ କରିବା ପାଇଁ ନିଜ କନଷ୍ଟିଟ୍ୟୁନ୍ସିରେ। ସେଭଳିଆ ପରିସ୍ଥିତି ଉପୁଜିବନି ମୁଁ ଭାବୁଛି।
ଦାମବାବୁ ପାରାଦୀପରେ କିଛି ଡ୍ୟାମେଜ୍ କରିବେ କି? ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ସମୟ କହିବ।
ଓକେ, ବହୁତ ଧନ୍ୟବାଦ ସମ୍ବିତ ରାଉତ ଆପଣଙ୍କ ତମାମ ଆଲୋଚନା ପାଇଁ।